ଗ୍ରାମୀଣ ପ୍ରିମିୟର ଲିଗ୍, ଚମକିଲେ ଗାଁ ପ୍ରତିଭା। ଭଲିବଲ, ଥ୍ରୋବଲ ସହ ମଜାଦାର ଖେଳ। କ୍ରୀଡ଼ା ଉତ୍ସବରେ ସାମିଲ ପୁରୁଷ ଓ ମହିଳା। ମଣିଷକୁ ମଣିଷ ସହ ଯୋଡ଼ିବାର ଏକ ସହଜ ଓ ସୁନ୍ଦର ମାଧ୍ୟମ ହେଉଛି ଖେଳ। ସମସ୍ତଙ୍କୁ ଏକାଠି କରିଥାଏ। ଖେଳ କେବଳ ଶାରୀରିକ ବ୍ୟାୟାମ ନୁହେଁ, ବରଂ ଏକତା ଭାବନା ସୃଷ୍ଟି କରିଥାଏ, ଯାହାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ଆଖି ସାମ୍ନାରେ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକର ବାଳକାଟି ରଥିଜମା ଖେଳ ପଡ଼ିଆ, ଯେଉଁଠି ଏକାଠି ହୋଇଛନ୍ତି ଗାଁର ପୁରୁଷ ଓ ମହିଳା। ଚାଲିଛି ଭଲିବଲ ଖେଳ। ପୁରୁଷ ବର୍ଗରେ କମାଲ ଦେଖାଉଛନ୍ତି ଗାଁର ଯୁବକମାନେ। ସମସ୍ତଙ୍କ ଭିତରେ ଜିତିବାର ଜୋଶ। ଏଠି କେହି ବାହାର ଖେଳାଳି ନାହାନ୍ତି। ଟ୍ରାକ୍ରେ ଗାଁର ପିଲା ଓ ଟ୍ରାକ୍ ବାହାରେ ଦର୍ଶକ ବି ଗାଁର ପିଲା। ସମସ୍ତେ ଖେଳକୁ ନେଇ ବେଶ ଉତ୍ସାହିତ। ପୁରୁଷମାନଙ୍କ ଭଳି ମହିଳାମାନଙ୍କ ଜୋଶ ବି କିଛି କମ୍ ନୁହେଁ। ମହିଳାମାନେ ମଧ୍ୟ ଭଲିବଲ ଖେଳରେ ନିଜର ପ୍ରତିଭା ଦେଖାଉଛନ୍ତି। ଭାରତର ସର୍ବବୃହତ୍ ଗ୍ରାମୀଣ କ୍ରୀଡ଼ା ମହୋତ୍ସବ ଇଶା ଗ୍ରାମୋତ୍ସବ 2026 ଖୋର୍ଦ୍ଧା କ୍ଲଷ୍ଟର ସଫଳତାର ସହ ଶେଷ ହୋଇଛି। ଖୋର୍ଦ୍ଧା କ୍ଲଷ୍ଟର ଓଡ଼ିଶାରେ ଆୟୋଜିତ ଶେଷ କ୍ଲଷ୍ଟର ମ୍ୟାଚ୍ ହୋଇଥିବାରୁ କ୍ଲଷ୍ଟର ପର୍ଯ୍ୟାୟର ପ୍ରତିଯୋଗିତାଗୁଡ଼ିକ ଶେଷ ହୋଇଛି। 2 ଦିନ ଧରି ଆୟୋଜିତ ଏହି କ୍ରୀଡ଼ା ଉତ୍ସବରେ ଭଲିବଲ, ଥ୍ରୋବଲ, ମଜାଦାର ଖେଳ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ଥିଲା। ଭଲିବଲ ଏବଂ ମହିଳା ଥ୍ରୋବଲ ପ୍ରତିଯୋଗିତା ମାଧ୍ୟମରେ ସ୍ଥାନୀୟ କ୍ରୀଡ଼ା ପ୍ରତିଭାମାନେ ନିଜର କ୍ରୀଡ଼ା ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ପାଇଥିଲେ। କେବଳ ପ୍ରତିଯୋଗିତା ନୁହେଁ, ମଜାଦାର ଖେଳ ଏବଂ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ ପରିବେଷଣ କାର୍ଯ୍ୟକ୍ରମରେ ନୂଆ ଉତ୍ସାହ ଦେଖିବାକୁ ମିଳିଥିଲା। ପରିବାର, ଖେଳାଳି ଓ ସ୍ଥାନୀୟ ସମୁଦାୟ ଏକାଠି ହୋଇ କ୍ରୀଡ଼ା ଓ ସାମୁଦାୟିକ ଏକତାର ଉତ୍ସବ ପାଳନ କରିଥିଲେ।
ସମସ୍ତଙ୍କ ସାଙ୍ଗେ ମିଶି ପାରୁଛୁ, ସମସ୍ତଙ୍କୁ ଭଲସେ ଦେଖିପାରୁଛୁ, ଭଲସେ ଖେଳିଲେ କିଏ ହାରିବ କିଏ ଜିତିବ ସେଇଟା ବଡ଼ କଥା ନୁହଁ, କିନ୍ତୁ ଖେଳିବାଟା ମୁଖ୍ୟ, ଜିତିବାଟା ମୁଖ୍ୟ ନୁହେଁ। ସମସ୍ତେ ଏକଜୁଟ ହେଇକି ମହିଳାମାନେ ଆସିଛୁ। ଆମ ଶାଶୁ, ଖୁଡ଼ି ଶାଶୁ, ଯା ମାନେ ସମସ୍ତେ ସାଙ୍ଗ ହେଇକି ଆସିଛୁ ଘରୁ। ଘରେ ବହୁତ ଜଞ୍ଜାଳ ସାରିକି ଆସିଛୁ ଏଠି ଖେଳିବା ପାଇଁକି। ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି।
ଖେଳର ଭରପୁର ମଜା ନେଇଥିଲେ ଗାଁର ଯୁବକ ଓ ଯୁବତୀ। ସମସ୍ତଙ୍କ ଭିତରେ ଥିଲା ଖେଳୁଆଡ଼ ମନୋଭାବ। ହାର ଜିତର ଏ ଖେଳ ଭିତରେ ପରସ୍ପର ଭିତରେ ବନ୍ଧୁତା ଓ ସମନ୍ୱୟର କଥା ଦେଖିବାକୁ ମିଳିଥିଲା। ନିଜ ନିଜ ଭିତରେ ଥିବା ପ୍ରତିଭାକୁ ଚିହ୍ନି ପାରିଥିଲେ ସଭିଏଁ। ଆଗାମୀ ସମୟରେ ବଡ଼ ପ୍ରତିଯୋଗିତାରେ ଭାଗ ନେବା ପାଇଁ ନୂଆ ଉତ୍ସାହ ଓ ଜୋଶ ଭରିଦେଇଛି ଏହି ଗ୍ରାମୀଣ ପ୍ରିମିୟର ଲିଗ୍। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅତିରିକ୍ତ ପୁଲିସ ଅଧୀକ୍ଷକ ବିଷ୍ଣୁ ପ୍ରସାଦ ପାତ୍ର ଏବଂ ବାୟୁସେନାର ଅବସରପ୍ରାପ୍ତ ଅଧିକାରୀ ରମେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ଗ୍ରାମୀଣ କ୍ରୀଡ଼ା ପ୍ରତିଭାକୁ ଉତ୍ସାହିତ କରିବା ସହ କ୍ରୀଡ଼ା ମାଧ୍ୟମରେ ସମୁଦାୟକୁ ଏକାଠି କରିବାର ଏହି ପ୍ରୟାସକୁ ପ୍ରଶଂସା କରିଥିଲେ।
ଏଇଟା ଆୟୋଜନ କରିବା ପଛରେ ମେନ୍ ଇଏ ହଉଛି, ଗାଁରେ ଯୋଉ ଆଗେ ଯୋଉ ଭାଇଚାରା ଥିଲା, ସେଇଟା ଧୀରେ ଧୀରେ ମିଟିବାକୁ ଲାଗିଛି। ଆଗେନ୍ ଏଇ ସ୍ପୋର୍ଟସର ଆରେଞ୍ଜମେଣ୍ଟ କରିବା ଦ୍ୱାରା ସମସ୍ତଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଆସୁଛି। ସମସ୍ତେ ଜାତି ଭେଦ ଛାଡ଼ି ଗୋଟେ ଟିମ୍ ବନଉଛନ୍ତି। ସେଇ ଟାଇମରେ କେହି ମାନେ ସେମାନଙ୍କର ପର୍ସନାଲ ଗ୍ରଜ୍ ବି ଯଦି କିଛି ରହୁଛି ଗାଁ ଭିତରେ ଯୋଉ ଇଏରେ, ସେ ସବୁକୁ ଭୁଲିକିନା ବି ଗୋଟେ ଆଜ ଏ ଟିମ୍ ସେମାନେ ଏଠି ପରଫର୍ମ କରୁଛନ୍ତି। ଆଉ ସ୍ପେଶାଲି ଗାଁ ମାନଙ୍କରେ ଏଇଟା ବେଶୀ ଥାଏ, ଦେଢ଼ଶୁର, ଶାଶୁ, ବୋହୂ, ବଡ଼ ଯା, ସାନ ଯା, ଇଭେନ୍ କି ଏଇ ସବୁ ଭେଦଭାବ ବି ଏଠି ମିଟିବାର ଆମେ ଦେଖୁଛୁ। ଆଗେନ୍ ଯୋଉ ଆଗ ଯୁଗରେ ଯୋଉ ଭାଇଚାରା ଥିଲା ଗାଁ ମାନଙ୍କରେ, ସେଇଟା ଆଗେନ୍ ଡେଭଲପ ହଉଛି ୟା ଦ୍ୱାରା।
କିଛି କମ୍ ନୁହନ୍ତି ଗାଁ ଗହଳିର କ୍ରୀଡ଼ା ପ୍ରତିଭା, ଖାଲି ସୁଯୋଗ ମିଳିଲେ ହେଲା। ଗାଁ ଗାଁରେ ଏମିତି ଉତ୍ସବ କେବଳ ନୂଆ କ୍ରୀଡ଼ାବିତ୍ ସୃଷ୍ଟି କରିବ ନାହିଁ, ବରଂ ଖେଳ ପ୍ରତି ଯୁବପିଢ଼ିଙ୍କ ଆଗ୍ରହ ବଢ଼ାଇବ। Bureau report, Kanak News.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.